ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଦେବଗଡ଼ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାପାଳଙ୍କ ବିକାଶ ଭବନ ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗରେ ହେଉଥିବା କାର୍ଯ୍ୟର ସମୀକ୍ଷା କରିଛନ୍ତି, ଯାହାକି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଥିବା ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନା ଉପରେ ମନ୍ତ୍ରୀ ସମୀକ୍ଷା କରିବା ସହ ପ୍ରକଳ୍ପ ସମ୍ପର୍କରେ ଅଧିକାରୀମାନଙ୍କୁ ପଚାରି ବୁଝିଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ହେଲା ପରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ପାଳକ ଜିଲ୍ଲା ଭାବରେ ଗ୍ରହଣ କରିବା ପାଇଁ ଏବଂ ପାଳକ ମନ୍ତ୍ରୀ ଭାବରେ କାମ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ସେ କ୍ରମରେ ଦେବଗଡ଼ ଜିଲ୍ଲାର ପାଳକ ମନ୍ତ୍ରୀ ହେବା ପାଇଁ ମୁଁ ନିଜ ତରଫରୁ ଆଗ୍ରହ ପ୍ରକାଶ କରିଥିଲି। ଦେବଗଡ଼ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ, ଛାତ୍ର ଜୀବନରୁ ଦେବଗଡ଼ ସାଙ୍ଗରେ ସମ୍ପର୍କ ଏବଂ ଓଡ଼ିଶାର ବିଭିନ୍ନ ଆନ୍ଦୋଳନ ଏବଂ ତାର ସାଙ୍ଗରେ ସାଙ୍ଗରେ ରେଙ୍ଗାଲି ବନ୍ଧ ଯୋଜନା ସମୟରେ ମଧ୍ୟ ମୋର ଜୀବନ ଯୌବନର ବହୁତ ସମୟ ଦେଇଛି ସେଠି। ତେଣୁ ମୋର ନିଜସ୍ୱ ଆଗ୍ରହ ଥିଲା ଦେବଗଡ଼ ଜିଲ୍ଲାର ମୁଁ ପ୍ରଭାରୀ ମନ୍ତ୍ରୀ ଭାବରେ ଦେବଗଡ଼ର ସେବା ସ୍ୱତନ୍ତ୍ର ଭାବରେ କରିବା ପାଇଁ। ତେଣୁ ଆଜି ମୋଟାମୋଟି ତୃତୀୟ ଚତୁର୍ଥ ବୈଠକ ମୋର। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଇଏ ବୈଠକ ମାନେ ହେଇଥାଏ ଜିଲ୍ଲାର ବିକାଶର ମାନଚିତ୍ର ପ୍ରସ୍ତୁତ କରିବା ପାଇଁ। ତେଣୁ ବିଗତ ବୈଠକରେ ଯେଉଁ ଯେଉଁ ଟାସ୍କ ମୁଁ ଦେଇଥିଲି ବିଭିନ୍ନ ବିଭାଗକୁ, ସେ ଟାସ୍କ କେତେ ଦୂର ପୂର୍ତ୍ତି ହେଲା ତାର ବାବଦରେ ସମୀକ୍ଷା କରିବା, ଆଗାମୀ ଦିନ ପାଇଁ ସେମାନଙ୍କୁ ଟାସ୍କ ଦେବା ଏବଂ ଯେତେ ଗରିବ କଲ୍ୟାଣ ଯୋଜନା ଅଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏବଂ ରାଜସ୍ୱ ବିଭାଗର ଯେଉଁ ଯୋଜନା ଅଛି ଯେ ପୁରା ରାଜ୍ୟରେ ସମସ୍ତେ ନିଜସ୍ୱ ଘର ତିଆରି କରିବା ପାଇଁ ବସୁନ୍ଧରା ଯୋଜନାରେ ପଟ୍ଟା ପାଆନ୍ତୁ, ନିଜସ୍ୱ ଘର ଡିହ ପାଆନ୍ତୁ, ଜନଜାତି ସମ୍ପ୍ରଦାୟ ପାଇଁ ଜଳ ଜଙ୍ଗଲ ଜମିର ଅଧିକାର ଆଇନରେ ସେମାନଙ୍କର ପାଇଁ ମଧ୍ୟ ଆମେ ଜମି ଦଉଛୁ। ତାର ବାହାରେ ବାହାରେ କେବଳ ଜମି ନୁହଁ, ଜମି ଉପରେ କେମିତି ଘର ଖଣ୍ଡେ ପକ୍କା ଘର ହେଇପାରିବ, ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଯୋଜନା ବାହାରେ ମଧ୍ୟ ଆମେ ଓଡ଼ିଶାରେ ରାଜ୍ୟ ସରକାର ମଧ୍ୟ ନୂଆ ଯୋଜନା ଲାଗୁ କରିଛନ୍ତି, ଅନ୍ତର୍ଦୟ ବାସଗୃହ ଯୋଜନା। ସେଟା କେମିତି ଗରିବ ଲୋକମାନେ ପାଇବେ ଏବଂ ଘରଟା ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ଘର କେମିତି ହେଇପାରିବ, ଯେଉଁଥିରେ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ମଧ୍ୟ ଥିବ, ଉଜାଲା ଯୋଜନାରେ ମାର ରୋଷେଇ କରିବା ପାଇଁ ଗ୍ୟାସର ମଧ୍ୟ ବ୍ୟବସ୍ଥା ଥିବ ଏବଂ ଯେଉଁମାନେ ଚାଷୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଯେଉଁ ଯେଉଁ ଯୋଜନା ଅଛି, ଗୁହାଳ ଯୋଜନା ଠାରୁ ଅନ୍ୟ ଯୋଜନା ସବୁ କେମିତି ସିଙ୍କ୍ରୋନାଇଜ ହେଇକରି ଲାଭାର୍ଥୀ ପାଖରେ ପହଞ୍ଚିବ, ତାର ମଧ୍ୟ ସମୀକ୍ଷା କରିବାର ଆବଶ୍ୟକ ଥିଲା। ଏବଂ ଦେବଗଡ଼ର ଡେଭଲପମେଣ୍ଟ, ଦେବଗଡ଼ରେ SHG ମାନେ ମଧ୍ୟ ବହୁତ ମା ମାନେ ବହୁତ ଚମତ୍କାର କାମ କରୁଛନ୍ତି ଏବଂ ଏଥିରେ ହର୍ଟିକଲଚରରେ ମଧ୍ୟ ଆମ୍ବ, ଭେରାଇଟି ଅଫ୍ ଆମ୍ବ ଏଠି ମା ମାନେ ଚାଷ କରୁଛନ୍ତି, ଯେଉଁଟା ବାହାରକୁ ଆମେ ପଠଉଛୁ, ବିକ୍ରି କରୁଛୁ ଏବଂ ଲାଭ ପାଉଛୁ। ଏଠି ଆଜି ଦେଖୁଥିଲି ମୁଁ ଯେ ଲଖପତି ଦିଦି ମଧ୍ୟ ରେକର୍ଡ ସଂଖ୍ୟକ ଲଖପତି ଦିଦି ଦେବଗଡ଼ ଜିଲ୍ଲାରୁ ବାହାରିଲେଣି। SHG ଗ୍ରୁପର ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଅନ୍ୟ ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚି। ତେଣୁ କାମ ଅନେକ, 4 ଘଣ୍ଟା ହେଇଗଲା। ମୁଁ ମୋର ଯାହା ମନେ ପଡୁଛି 4.5 ଘଣ୍ଟା ହେବ। ରାଜସ୍ୱ ବିଭାଗ ଏବଂ ଯେତେ ବିଭାଗ ଓଡ଼ିଶା ସରକାରଙ୍କର ଅଛି, ସବୁ ବିଭାଗର ସମୀକ୍ଷା ଆମେ କରିଛୁ। ଏବେ ମଧ୍ୟ ବୈଠକ ସମାପ୍ତ ହେଇନି। ଏବେ ରାଜସ୍ୱ ବିଭାଗ ସାଙ୍ଗରେ ମଧ୍ୟ ପୁଣି ସମୀକ୍ଷା ବୈଠକ ଚାଲିବ। ତେଣୁ ମୋର ଲକ୍ଷ୍ୟ ଯେ ଦେବଗଡ଼ ଜିଲ୍ଲାର ଯେଉଁ ମୂଳ ସମସ୍ୟା ଅଛି, ମୂଳ ସମସ୍ୟା ହେଲା ଜଳସେଚନ, ପିଇବା ପାଣିର ମଧ୍ୟ ଅଗ୍ରଗତି ହେଇଛି। ଡିସେମ୍ବର 31 ତାରିଖକୁ ମୁଁ ଶେଷ ସମୟ ଦେଇଛି, ସେ ଭିତରେ ଦେବଗଡ଼ର କୌଣସି ଘର ଏମିତି ନଥାଉ ଯେଉଁ ଘରକୁ ସ୍ୱଚ୍ଛ ନିର୍ମଳ ପିଇବା ପାଣିର ଟ୍ୟାପ୍ ଲାଗିନଥିବ। ତେଣୁ ସାମଗ୍ରିକ ଓଡ଼ିଶାର ବିକାଶ, ବିକଶିତ ଓଡ଼ିଶା ସେତେବେଳେ ସମ୍ଭବପର ହେଇପାରିବ ଯେତେବେଳେ ବିକଶିତ ଦେବଗଡ଼ ହେଇପାରିବ ଏବଂ ସେ ଲକ୍ଷ୍ୟ ନେଇକରି ମୁଁ ଆସିଛି। ଗୋଟିଏ ବର୍ଷ ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ସମୟରେ ମୁଁ ଆସିଛି। ଆଗରୁ ଏଠିକି ଆସିବାର ଗତିଟାକୁ ଆହୁରି ବଢ଼େଇବା ଏବଂ ଲକ୍ଷ୍ୟ ଏଇଟା ହେବ ମୋର ଦେବଗଡ଼, ସବୁଜ ଦେବଗଡ଼, ବିକଶିତ ଦେବଗଡ଼ ଏବଂ ଆତ୍ମନିର୍ଭର ଦେବଗଡ଼ ନିର୍ମାଣ କରିବା।